ମୌସୁମୀ ଆସିବାରେ ବିଳମ୍ବ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତା ସାଙ୍ଗକୁ ଅନାବୃଷ୍ଟି ଏବେ ଚାଷୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ନିଦ ହଜାଇ ଦେଲାଣି। ଗୋଟିଏ ପଟେ ଚାଷ ପାଇଁ ଚାଷୀ ବର୍ଷାକୁ ଚାହିଁ ରହିଥିବା ବେଳେ ଅନ୍ୟପଟେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛି ମଣିଷ। ଖାସ୍ କରି ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଖରିଫ ଚାଷ ପାଇଁ ଚାଷୀ ଓ ସାଧାରଣ ଲୋକେ ମୌସୁମୀର ଆଗମନକୁ ଚାତକ ପରି ଚାହିଁ ରହିଛନ୍ତି। ତେବେ ଚାଷୀଙ୍କ ବିଶ୍ୱାସ ଯେ ସେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବ ଆଉ ଭଲ ବୃଷ୍ଟିପାତ କରାଇବ। ସେଥିପାଇଁ ଏବେ ପାରମ୍ପରିକ ବିଶ୍ୱାସକୁ ଉଜ୍ଜୀବିତ କରି ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରି ବର୍ଷା କରାଇବା ପାଇଁ ଗାଁରେ ଚାଲିଛି ବେଙ୍ଗୁଲି ନାଚ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତର ଖଇରନଟି ଗ୍ରାମରେ। ଊନବିଂଶ ଶତାବ୍ଦୀରେ ଏହା ଅନ୍ଧବିଶ୍ୱାସ, ହେଲେ ଗାଁ ଗହଳିରେ ଲୋକଙ୍କ ବିଶ୍ୱାସ ରହିଛି ଯେ ଏପରି କଲେ କାଳେ ଇନ୍ଦ୍ର ଦେବତା ସନ୍ତୁଷ୍ଟ ହୋଇ ବର୍ଷା କରିବେ। ଲୋକେ ଗୋଟିଏ ଢାଳରେ ବେଙ୍ଗ ବେଙ୍ଗୁଲିକୁ ରଖି ଡିଜେ ବଜାଇ ବେଙ୍ଗୁଲି ମାଉସୀକୁ ଡାକ ଛାଡ଼ି ନାଚ ଗୀତ କରି ଗାଁ ସାରା ବୁଲାଇଥାନ୍ତି। ପରେ ହଳଦୀ ପାଣି ଓ ଆଚୁ ପାଣିକୁ ବେଙ୍ଗ ବେଙ୍ଗୁଲି ଉପରେ ପକାଇଥାନ୍ତି। ଗାଁ ସାରା ବୁଲିବା ପରେ ଶେଷରେ ବନ୍ଧା ଯାଇଥିବା ବେଙ୍ଗ ଓ ବେଙ୍ଗୁଲିର ବାହାଘର କରି ପାଣିରେ ଛାଡ଼ି ଦିଅନ୍ତି। ବେଙ୍ଗୁଲି ନାଚ କଲେ ଭଲ ବର୍ଷା ହେବ ଆଉ ଅସହ୍ୟ ଗରମରୁ ତ୍ରାହି ମିଳିବା ସହ କୃଷି କାର୍ଯ୍ୟ ଆଗେଇବ ବୋଲି କହିଛନ୍ତି ଗ୍ରାମବାସୀ।
ସୁଶାନ୍ତ କୁମାର ନାୟକ, ଖଇରନଟି। ଇଏ ବେଙ୍ଗୁଲି ନାଚ। ହଁ, ବେଙ୍ଗ ବେଙ୍ଗୁଲି ବାହାଘର କରି ଇନ୍ଦ୍ର ଦେବତାଙ୍କୁ ପୂଜା କରି ତାଙ୍କର ନୀତି ନିୟମ କଲେ ବର୍ଷା ହେବ ବୋଲି ଆମେ ବେଙ୍ଗୁଲି ନାଚ କରୁ। ଆଉ ଇଏ ବହୁତ ପୁରୁଣା ମାନ୍ୟତା ମୂଳରୁ ଅଛି। ହଁ, ବର୍ଷା ତ ହେଉଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।